ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସୁଲିଆ। ଆମର ଚ୍ୟାନେଲ୍ ମା ସୁଲିଆ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ତ ଭଲ ଅଛୁଁ, ଆଶା କରୁଛେଁ ଯେ ଆପଣମାନେ ବି ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ। ଆରୁ ଏଇଟା ମୁଇଁ ବାହାରିଲିନ ଆମର GPLF ଅଫିସ୍କେ। ଆରୁ ସେନେ ଆଜି DDUKGYର ପ୍ରୋଗ୍ରାମଟେ ଅଛେ। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ ଦେଖିବେ, ଜାଣିପାରିବେ DDUKGY ବେଲେ କାଣା ଆର୍ କେନ୍ ମାନଙ୍କର୍ ଲାଗି ଯେ। ଠିକ୍ ଅଛେ, ଚାଲୁନ୍, ମୁଇଁ ଏଇଟା ଘରେ ଅଛେ, ବାହାରିଲିନ, ଏଛେନ୍ ବାହାରୁଛେନ। ଠିକ୍ ଅଛି। ଏଇଟା ମୁଇଁ ପହଞ୍ଚି ଗଲିନ ଆମର ପଞ୍ଚାୟତ ଅଫିସ୍କେ। ଏଇଟା ମିଟିଂ ହଲ୍, ଏଇନା ମିଟିଂ ମାନେ କରସନ୍ ମେମ୍ବର ସରପଞ୍ଚ ମାନେ। ଆମକୁ ଇନେ କର୍ମା କେଁ ବୋଇଲେ ଯେ ବେଶୀ ଲୋକ ହେଲେ ଇନେ ନି ହୁଏ ବୋଲୁଛୁଁ ଆମେ। ଏଇଟା ଆମର ଏଥର ମହିମୁଣ୍ଡା ପଞ୍ଚାୟତର ନୂଆ ସରପଞ୍ଚ। ଏତ୍କିରେ ଏଇଟା ଆସିଗଲେନ।
ଛିଡ଼ା ଇଆଡ଼େ ଛିଡ଼ା ଟେବୁଲ ତଳେ ବସ। ସବୁ ଆସିଛନ୍ ଆମର ଏଇ ପଞ୍ଚାୟତର, ତାଙ୍କର ଇନେ ଡେଭଲପମେଣ୍ଟ ୱାର୍କ ମାନେ ଏତେ ପାଠ ପଢ଼ିଛ, ଏତେ ଶିକ୍ଷିତ ଯୋଗ୍ୟ ସମସ୍ତେ ଅଛ, ଖାଲି ଘରେ ଘରେ ରହି ରହିକିରି ଆମର ଗାଁ ଗହଳି ଛୁଆମାନେ ସମସ୍ତେ କିଏ ଗାଡ଼ି ଚଲଉଛ, କିଏ ଅଟୋ ଚଲେଇଛ, କିଏ ବାଇକ୍ ଚଲେଇ ଯାଉଛି, ଫୋର୍ ହ୍ୱିଲର୍ ସବୁ ଚଲେଇକି ବାହାରେ ସବୁ କାମ କରୁଛ, କାର ପଛରେ କାମ କରୁଛ। କିନ୍ତୁ ତମେ ଯେତିକି ପଢ଼ିଛ, ତାର ବି ସରକାର କାଣା କରିଛନ୍, ଏବେ +2 ପରେ ବହୁତ କିଛି ଭଲ, ମାନେ +2 ପରେ ବଡ଼ ବଡ଼ ଚାକିରି ମାନେ ମିଳୁଛି, ଯେନ୍ଟାକି ହେଉଛି ପୋଲିସ ଚାକିରି ହେଉଛି, ଗଭର୍ଣ୍ଣମେଣ୍ଟର ସବୁ କିଛି ସ୍କିମ୍ କରିଦେଇଛି। ତ ଏବେ ଗୋଟେ କାଣା କରିଛେ, ଧରାଯାଉ ଆମେ ଅଷ୍ଟମ କ୍ଲାସ୍ ତ ପଢ଼ଲା, କାହାର ମା ଖରାପ ହେଇଗଲା, କାହାର ବାପା ଥିଲା, କାହାର ଘରର ସମସ୍ୟା ପଡ଼ିଲା, ସେମାନେ ସବୁ ଚାକିରି ବାକିରି କିଛି ମାନେ ପାଠ ପଢ଼ି ପାରିଲେ ନାହିଁ, କିନ୍ତୁ ସେମାନେ ଶିକ୍ଷିତ ଯୋଗ୍ୟ ଅଛନ୍। ତ ସେମାନଙ୍କୁ କାଣା କରିଛି ସରକାର, ଏଥର ଗୋଟେ ସ୍କିମ୍ ଦେଇଛି ଯେ ଅଷ୍ଟମ ପାସ୍, ନବମ ପାସ୍, ଦଶମ ପାସ୍ ତୁ ଏଇଟା ମାନେ ସବୁ ହେଇକିରି ଗୋଟେ ବଢ଼ିଆ ପଞ୍ଚମ 5 କ୍ଲାସ୍ ପାସ୍ରୁ, ଯେହେତୁ ଆମର 5 କ୍ଲାସ୍ରୁ ବୋର୍ଡ଼ ଥିଲା, ଆଗେ ଥିଲା ନା ନାଇଁ, ତମେ ଜାଣିଛ ତ? ହଁ, ତ ବୋର୍ଡ଼ ଥିଲା ସେତେବେଳେ ପଞ୍ଚମ କ୍ଲାସ୍ରୁ। ତ ସେତେବେଳେ ବି ଲୋକ ସେତେବେଳେ ବି ବହୁତ ବଢ଼ିଆ ସେ ପାଠ ପଢ଼ୁଥିଲେ, ସେତେବେଳେ ବହୁତ ଇଏ ହେଉଥିଲା। ଏବେ ଟିକେ ସିନା ଆମର ଟିକେ ଟିକେ ଟିଚର ମାନେ ସ୍କୁଲରେ ଟିକେ ନେଇନ ବୋଲିକି ଟିକେ ଆବସେଣ୍ଟ ରହୁଛେ, ଆଉ ଛୁଆମାନେ ବି ବହୁତ ଢିଲା ଦଉଛନ୍ତି ଦରକାର। ତ ସେ ଅନୁସାରେ ଗଭର୍ଣ୍ଣମେଣ୍ଟ ଆପଣଙ୍କ ସରକାର ଯିଏ ସେଇ ସ୍କିମ୍ ଗୋଟାକେ ବଢ଼ିଆ ଜିନିଷ ଗୋଟେ ଆଣିଛନ୍। ଆପଣଙ୍କ ପୁଅ ପିଲାଙ୍କ ଲାଗି ବଢ଼ିଆ ସ୍କିମ୍ ଅଛି, ଯିଏକି ହେଉଛି ପାଣି ପାଇପ୍ ସୁବିଧା କରାଯାଉଛି। ଆପଣ ହୋଟେଲ କୋର୍ସ ମାନେ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ ବି ଗୋଟେ ଅଛି, ସେଟା ବି ଆପଣମାନେ ହୋଟେଲ ମାନଙ୍କୁ ବି ବଡ଼ ବଡ଼ ଆମର 5 ଷ୍ଟାର ହୋଟେଲ ମାନେ ବି ଅଛି ବଲାଙ୍ଗୀରରେ, ଆପଣମାନେ ସେନ ରହିପାରିବେ। ଆଉ ଝିଅମାନଙ୍କ ଲାଗି ବି ସେ ହୋଟେଲ ମ୍ୟାନେଜମେଣ୍ଟ ଥିବା ବି କାହିଁକି ନା ସେ ଟ୍ରେନିଂଟା ମୁଇଁ ବି ନିଜେ ବି ନେଇଛେ, ତ ମୁଇଁ ନିଜେ ବି ଜାଣିଛେ ସେଟା ଝିଅମାନଙ୍କ ଲାଗି ସୁବିଧା ଅଛି। ତ ଝିଅମାନଙ୍କ ଲାଗି ସିଲେଇ ସୁବିଧା ଅଛି। ଆଉ ଏଥିରେ ବହୁତ ବହୁତ ଏଇ ମ୍ୟାଡ଼ାମ୍ ମାନେ ଆପଣଙ୍କ ଟ୍ରେନିଂ ନେଇକିରି ଆସିଛନ୍, ସେ ଆପଣମାନଙ୍କୁ ବହୁତ ବଢ଼ିଆ ବୁଝାବେ। ଏଥିରେ ଆମେ ନେଇ ଜାଣି, କିନ୍ତୁ ଆମେ ଯେତିକି ମୁଇଁ ଯେତିକି ଜାଣିଛେ ଆପଣମାନଙ୍କୁ ବୁଝେଇଦେଲି ଯେ ଇ ଭିତରେ ଏତେ ମାନେ ଆପଣମାନଙ୍କ ଲାଗି କ୍ଷମତା ଆସିଛି, ଏତେ ଯେହେତୁ ବହୁତ ସରକାର ବହୁତ ବଢ଼ିଆ ଆପଣମାନଙ୍କୁ ସୁବିଧା କରିଦେଇଛନ୍। ଆର୍ ଏଇ ଜାଗାରେ ଆପଣମାନେ ହିଁ ମୋର ସେ ଭାଇ ଆଉ ସେ ବୁହେନ ମାନେ ହିଁ ଇଣ୍ଟରେଷ୍ଟ ନେଇକିରି ଆଗକେ ଆସିବାର କଥା, ଆର୍ ତମେମାନେ ହିଁ ଇଣ୍ଟରେଷ୍ଟ ନେଇକିରି କାମନା କରବା ବୋଲି ମୋର ଆଶା ଓ ବିଶ୍ୱାସ। ଆର୍ ଏତ୍କି କହିକିରି ମୁଇଁ ବହୁତ ବହୁତ ଧନ୍ୟବାଦ ଆଜିକାର ମୋର ସଭାର।
ଫାର୍ଷ୍ଟ ତ କହିବାର୍କେ ଚାହୁଁଛେ, ମୋର୍ ସମ୍ମୁଖରେ ଯେତେ ବସିଛ ମୋର୍ ଭଉଣୀମାନେ, ଭାଇମାନେ, ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର ଜଣାଉଛେଁ। ତାପରେ ଆଜିଟା ମେନ୍ ଟପିକ୍ ହଉଛେ DDU-GKY, ଯେନ୍ଟାକି ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା। ଯେହେତୁ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ କହିଥିଲେ, 2014ରେ ସ୍କିମ୍ଟା ବାହାରିଥିଲା, ସେଥିରେ ନାକେ ବହୁତ ଲୋକ ଯୋଗଦାନ ଦେଇଥିଲେ ବି, କିନ୍ତୁ ସେ ଦେଖିଲେ ଯେ ଆମର୍ ଗାଁରେ ନାକେ ବେଶୀ ପିଲା ପୁଅ ଝିଅମାନେ ରହିଯାଉଛନ୍, ଯେହେତୁ ସେମାନେ ରୋଜଗାର ପାଇ ନାଇଁ ପାରବାର୍। ସେଥିର୍ଲାଗି ସେ ପ୍ରଥମେ ଫୋକସ୍ କଲେ ଯେ ଗାଁର ଡେଭଲପ୍ କେନ୍ତାରି ହେବା ବୋଲି। ଆରୁ ସେ ଇ DDUGKY ସେଟାକେ ବାହାର କରାଲେ। ଏଥିରେ 18ରୁ 35 ବର୍ଷ ପୁଅ ଝିଅମାନେ ଯିଏକି ପାଠ ପଢ଼ିଛନ୍ ବି ଆର୍ ବେକାରୀ ହେଇକରି ରହିଛନ୍, ସେମାନକେ ଏଇଟା ନେକେ ତାକର୍ ସ୍କିମ୍ଟେ ଆଇଛେ, ସେଥିରେ ସେମାନେ ଜଏନ୍।
କରବେ। ଯେହେତୁ ଝିଅମାନଙ୍କର ଲାଗି ହଉଛେ ସିଲେଇ ଟ୍ରେନିଂ, କମ୍ପ୍ୟୁଟର ଟ୍ରେନିଂ। ଆମେ ଗୁଟେ ଷ୍ଟେପ୍ ଯଦି ଆଗକେ ବଢ଼ାମା, ସେଥିରେ ନାଇକେ ଆମର୍ ଫ୍ୟୁଚର୍ ବ୍ରାଇଟ୍ ଦିଶୁଛେ, ଆମେ ବି ଜାଣିପାରୁଛୁ। ହେଲେ ନାଇକେ ଆଜିକାଲି ଆମେ ଗାଁରେ ବି ସମସ୍ତେ ଅଧିକ ଅଧିକରୁ ଶିକ୍ଷିତ ସମସ୍ତେ ବାହାରିଲେନ। ସେଥିର୍ଲାଗି ନାଇକେ ନିଜେ ନିଜେ ଭାବ, ନିଜେ ଇହାଦେ ଝିଅମାନେ ଆଇଛ, ଭାଇମାନେ ବି ଆଇଛନ୍, ତମେ ଘରେ କହ, ଘରେ ତାର୍ ମାନେ କହିକରି ନାଇକେ ଆଗକେ ଗୁଟେ ଷ୍ଟେପ୍ କାଢ଼ୁ ଆମେ, ଯେହେତୁ ଆମର୍ ଫ୍ୟୁଚର୍ ବ୍ରାଇଟ୍ ଦିଶବା ଆମକୁ। ତମେ ଯଦି ଟ୍ରେନିଂଟା କଲ, ଟ୍ରେନିଂ କଲ, ସିଲେଇ ଟ୍ରେନିଂ, ସିଲେଇରେ ଦେଖ 6 ମାସ, 2 ମାସ, 3 ମାସ, 6 ମାସରୁ 1 ବର୍ଷ ମଧ୍ୟରେ ନାଇକେ ସବୁ ଟ୍ରେନିଂ ଦେବେ। ସେନ ଅଲରେଡ଼ି ଆମର ବଲାଙ୍ଗୀରରେ ସେ ସେଣ୍ଟରଟା ରହୁଛେ, ସେନ ତମେ ଟ୍ରେନିଂ ନେଇପାରବ। ସେଠି ଭିତରେ ତମକେ ଖାଇବାର, ପିଇବାର, ରହିବାର ସବୁ ସୁବିଧା ସରକାର ଏକା ଯୋଗେଇ ଦଉଛେ। ଆର୍ ଏଇଟା ଗୋଟେ ନାଇକେ ବହୁତ ବଢ଼ିଆ ସ୍କିମ୍ଟେ ହେଇଛେ। ମୋର୍ ହିସାବେ ସମସ୍ତେ ନାଇକେ ଏଥିରେ ଇଣ୍ଟରେଷ୍ଟ ଦେଲ ଆର୍ ଯଦି ଆଗକେ ବଢ଼ଲା ଆମେ ବୋଇଲେ ଆମର୍ ଗାଁର ବି ଉନ୍ନତି ହେଇପାରବା। ଆର୍ ନିଜେ ଶିକ୍ଷିତ, ହଁ, ନିଜ ପର୍ସନାଲ ଲାଇଫ୍ରେ ଆମେ କିଛି ଗୋଟେ ତାର୍ ମାନେ କରି କରି ଦେଖେଇ ପାରମା ଯେ ଆମେ ବି ତାର୍ ମାନେ ନିଜେ ରୋଜଗାରକ୍ଷମ। ଆର୍ ଇହାଦିନେ ପିଲାମାନେ ଜାଣିଛ, ଏ ଭାଇ କାଁ କରୁଛ? ଦେଖ, ସାଇନ୍ କରୁଛ। ଦେଖ, ତମେ ଇହାଦିନି ଯେତେ ପିଲାମାନେ ଆମର ଆଡ଼େ ମୁଇଁ ଗାଁରେ ବି ଦେଖୁଛେ, ବସିକରି ନାଇକେ ପଢ଼ି ଦଉଛ, ସେ ମେଟ୍ରିକ୍ ପଢ଼ କି +2 ପଢ଼, ବସୁଛ ଆରୁ ଯାଇକରି କଥାବାର୍ତ୍ତା ମଜା ମଜଲିସରେ ଟାଇମ୍ ସ୍ପେଣ୍ଡ ସମସ୍ତେ କରୁଛ। ମୁଇଁ ବି ଦେଖି ଆସୁଛେ। ଯେହେତୁ ଇହାଦିନ ଏଇଟା ତମର ଟାଇମ୍ଟା ଚାଲିଛେ କିଛି ଗୋଟେ କରି ଦେଖାବାର୍ ଲାଗି, ଇହାଦିନ ତମର ଏଜ୍ ଅଛି କିଛି ଗୋଟେ କରି ଦେଖାବାର୍ ଲାଗି, ସେଥିର୍ଲାଗି ନାଇକେ ଇହାଦିନ ସରକାର ଯେନ୍ ସ୍କିମ୍ ବାହାର କରିଛନ୍, ସେଥିରେ ମୁଇଁ କହିବାର୍କେ ଚାହୁଁଛେ ସମସ୍ତେ ଇଣ୍ଟରେଷ୍ଟ ନିଅ, ଘରେ ଯାଇକରି କହ। ଆରୁ ଏଥିରେ ଯଦି ଯୋଗଦାନ ଦେଲ ବଏଲେ ସରକାର ବହୁତ ସୁବିଧା ରଖିଛେ, ନିଜେ ତମେ ଭଲସେ ତାର୍ ମାନେ ଭଲ୍ ନାଗରିକଟେ ହେଇକରି ଆମର୍ ଦେଶକେ ତାର୍ ମାନେ ବାହାରି ପାରବ। ସେତ୍କି କରି କରି ମୁଇଁ
ଛୋଟ ବଡ଼ ଭାଇ ଭଉଣୀମାନେ, ସରପଞ୍ଚ ମହୋଦୟ, ସମିତି ସଭ୍ୟ ଆଉ ଅଙ୍ଗନବାଡ଼ି ଦିଦି, CRPSM ସମସ୍ତଙ୍କୁ ମୋର ନମସ୍କାର।
ନମସ୍କାର।
ଆଜି ହେଉଛି ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା। ସବୁ ତାର ମାନେ ବର୍ଷକ ଥରେ ଆମେ ସବୁଦିନ ଏଇଟା ପାଳନ କରସୁଁ। ଗଲା ଥର ବି କରାହେଇଥିଲା। ଏଥିରେ ବହୁତ ସ୍କିମ୍ ମାନେ ଅଛେ, ଯେନ୍ତା ଲେଖିଥିବୁ ଦେଖି ଦେଖି କହିବି। 18ରୁ 35 ବର୍ଷ ତକ୍ ଯେତେ ବି ଆମର ଯେନ୍ମାନେ ପାଠ ପଢ଼ି କରି ରହିଯାଇଛନ୍, ତାର୍ ମାନେ କିଛି କାମ ନି କରବାର୍, ସେମାନଙ୍କର ଲାଗି ଆମର ଏଟା ଅଛେ, ସିଲେଇ ଟ୍ରେନିଂ ଅଛେ ପଞ୍ଚମ ପାସ୍ରୁ, କମ୍ପ୍ୟୁଟର ଟ୍ରେନିଂ ଅଛେ +2 ପାସ୍ରୁ, ହୋଟେଲ ମ୍ୟାନେଜମେଣ୍ଟ ଅଛେ 8 କ୍ଲାସ୍ ପାସ୍ କରିଥିବା। ତାରପରେ ଇ ଟ୍ରେନିଂଟା ହେଲା ଆମର 3 ମାସ, 6 ମାସ, 9 ମାସ ଆଉ ବର୍ଷେ। ଯେ ଯେନ୍ ଟ୍ରେନିଂ କରବ, ତାର ମାନେ ସିଲେଇ ଟ୍ରେନିଂ ଯେ ଯଦି କରବ, SC ST ଖାଲି ଝିଅମାନଙ୍କର ଲାଗି ଏଇଟା ଅଛେ। ଏଇଟା ହେବା ଆମର ସେ କରବା ଯେ କେତେ ପଢ଼ିଥିବା ତାର ସେନ୍ତା ହିସାବେ ସେ କାମ ଯେତେ କରିପାରବା।
ଏଇଟା ହଉଛି ସେ ଫର୍ମ।
ଯଦି କିଏ କିଏ କରବା ଲାଗି ଚାହିଁବ ବେଲେ ଇ ଫର୍ମଟା ଇନେ ଫିଲ୍ଅପ୍ କର୍ମା, ଯେନ୍ମାନେ ଯଦି କରବ। ଆଉ ଇ ଫର୍ମଟା ଅଛେ ଟିକେ ଦେଖି, ଏଇଟା ଟିକେ ଯେନ୍ମାନେ ଚାହିଁବ ବି ପଢ଼ି ପାରବ।
ପଢ଼ବା ଲାଗି।
ଇ ଫର୍ମଟା ଅଛେ।
ଯେହେତୁ ଆମର ବଲାଙ୍ଗୀରଟା ସେଣ୍ଟର ହଉଛେ ନାଇକେ, ମୋର୍ ହିସାବେ କଲେ ସମସ୍ତେ ଭଲ୍ ହେତା।
କିଛି ତ ନଲେଜ ତୁମର ମୁଡ଼କେ ବସବା ନା ନାଇଁ? ହାଁ? ଖାଲି ମୋବାଇଲ ଧରିକି ମୋବାଇଲ ବିଷୟରେ ଗୋଟେ ବଡ଼ ମୋବାଇଲ ଆଣିଲା ପରେ ଖେଳାଲେ ତ ଜାଣିଛୁ ନା ଏଇଟା କାଣା କାଣା ଅଛି ବୋଲିକିରି, ହଁ ନା ନାଇଁ? ମୁଁ ତମ ଲାଙ୍ଗୁଏଜରେ ବୁଝଉଛେ, ହଁ କି ନାଇଁ? ମୋବାଇଲ ଆଣିଲା ପରେ ଯେନ୍ ମୋବାଇଲ ହଉ, ବିଭିନ୍ନ ପ୍ରକାର ମୋବାଇଲ ବୋଲି ସିନା ଗୋଟେ ନାଁ ଅଛେ, କିନ୍ତୁ ତା ନାଁ ଓପୋ, ଭିଭୋ, କାଣା ଆମର କାଣା କହେସନ୍, ନୋକିଆ, ସାମସଙ୍ଗ, ଏଇଟା ସବୁ ରେଡ଼ମି ଫେଡ଼ମି କେତେ କାଣା ମାନେ ବହୁତ ଆସିଗଲାନ। ତ ମୋର କହିବାର କଥା ହେଉଛି ଯେ ସେ ମୋବାଇଲରେ ଖେଳାଲା ପରେ ସିନା ଜାଣିପାରୁଛୁ। ତ ଏଇଟା ବି ଗୋଟେ ଜିନିଷ ବଢ଼ିଆ ସ୍କିମ୍ଟା ଅଛି ତମମାନଙ୍କ ଲାଗି। ତମେ ବେକାରୀ ବୁଲୁଛ, ପାଞ୍ଚଟା ପିଲା ବସି ଗ୍ୟାଦରିଂ ହଉଛ, ଏ ଦେଖୁଆ ଆଜି ଏତେଟା ଛକା ମାରିଦେଲା, ଏଟା ଦେଖାଲ ନାଇଁ ପାଞ୍ଚଟା ଲୋକଙ୍କୁ। ତ ଗୋଟେ ଜିନିଷଟା ଯେନ୍ ଜାଣିଲ, ଧରାଯାଉ ଇନେ ବଢ଼ିଆ ଆମେ ଲାଇନମ୍ୟାନ୍ ଗୋଟେ ଟ୍ରେନିଂ ନେମା ହେଲା, ତମର ଯେନ୍ଟାକି ହଉଛି ତମର ଇଲେକ୍ଟ୍ରିକାଲ ଉପରେ ତମର ଟ୍ରେନିଂ ଦିଆଗଲା ଯେ ସେନେ କୁହାହଉଛି ଯେ ଏ ଦେଖୁଆରେ ଏଇ ଜିନିଷ ଏମିତି ଛିଇଁଲେ ବି କରେଣ୍ଟ ନି ମାରେ, କାରଣ ଗୋଟେ ହେଇଥିବା ବୋଲି ସିନା କରେଣ୍ଟ ନି ମାରଲା, ନା ଅଲଗା ଲୋକଙ୍କୁ ତ କରେଣ୍ଟ ମାରବା। ଏ ବୁଆ ସେନେ କରେଣ୍ଟ ମାରୁଛି ଆମେ ନାଇଁ, ବୁଝିପାରୁଛ କି ନାଇଁ? କିନ୍ତୁ ସେ ଟ୍ରେନିଂ ନେଲା ପରେ ଏମିତି ଛିଉଁଛି ଯେ କରେଣ୍ଟ ନି ମାରେ। ମୋର ଭାଇ ଗୋଟେ ଟ୍ରେନିଂ ନେଇଛି, ଶଳା ଏନେ ଧରଲେ ନା ପୁରା ବିଲକୁଲ ଆଉ କରେଣ୍ଟ ମାରେ ନାହିଁ। ମୁଁ କହିଲି ତୁଇ ଧରଲୁ କରେଣ୍ଟ ମାରେ, ମୁଇଁ ଧରଲେ କରେଣ୍ଟ, ହଁ ଛୁଇଁ ଦେଖ ଦିଦି କରେଣ୍ଟ ମାରଲା। ସତ ସତ ଛୁଇଁଲି ଯେ ମୋତେ କରେଣ୍ଟ ମାରଲା, ମାନେ ମୁଇଁ ସେ ଜିନିଷଟା ଧରବାରଟା ରଙ୍ଗ ଥିଲା ବୋଲିକି ମୋତେ କରେଣ୍ଟ ମାରଲା, ନହେଲେ କରେଣ୍ଟ ନାଇଁ ମାରିଥିଲା। କାଁ ନା ତାର ହାତେ ପ୍ଲାଷ୍ଟିକ୍ ଲଗେଇ ଦେଇଛି, ସେ ଧରିଛି, ମୁଇଁ ଏମିତି ଧରିଛି, ମୋତେ କରେଣ୍ଟ ମାରବା ନାହିଁ। ତ ତାର ଗୋଟେ କିଛି ଅଛି ନା ନାଇଁ ସମସ୍ୟା?
ତ ସେଇ ଯୋଗୁରୁ ତମେ ଏଇ ଯୋଉ ଜିନିଷଟା ଟ୍ରେନିଂ ନେବ, ଯଦି କେନ୍ ଘରେ କେନ୍ ଗରିବ ଦୁଃଖୀର ଘରେ ଲାଇନ୍ କଟି ଯାଇଥିବା, ଏ ବାବୁ ଆରେ ଟିକେ ସାରିଦେ ବୋଲେ ସେତିକି ଶିକ୍ଷା ତ କରିଥିବ। ଆଉ ଆମେ କାଣା ଏତେ ଆମେ ଏତେ ସୁନ୍ଦର।
ଏଇଟା ଗୋଟେ ବଢ଼ିଆ ଚାନ୍ସଟେ ଯେ
ହଁ।
ହଁ, ଏଇଟା ଗୋଟେ ଏନ୍ତା ସ୍କିମ୍ଟା ହେଇଛେ ଯେନ୍ଟାକି ନିଜେ ନିଜେ ଆକ୍ଚୁଆଲି ଭଲସେ
ଟ୍ରେନିଂ କରବାଟା ବହୁତ ଜବରଦସ୍ତ ଜିନିଷ। ଟ୍ରେନିଂ କରିକନ ବୋଲିକିରି ପଠେଇ ଟ୍ରେନିଂ ନେଇ ସାରିଲା ପରେ ତମେ ଆସିକରି ନିଜର ଗାଁରେ ବି ସେ ଜିନିଷଟା କରିପାରବ, ତମେ କାମରେ ଲଗେଇ ପାରବ।
ଆଉ ଝିଅମାନେ ତମେ ଶାଶୁ ଘରକେ ଗଲେ ବି, ଶୁଣ, ଆଉ ଗୋଟେ କଥା କହୁଛେଁ, ଝିଅମାନେ ଶାଶୁ ଘରକେ ଗଲେ ବି ଯଦି ସିଲେଇଟେ ଶିଖିଥିବ, ତମେ ଘରେ ବସ ଯାଇକି 10ଟା 5ଟା।
ଝିଅମାନଙ୍କର ତ ମେନ୍ ଦେଖ ସିଲେଇ ଟ୍ରେନିଂଟା,
ତମେ ଏବେ ତ ନୂଆ ନୂଆ ବୟସ ହେଇଥିବ, କିଏ କିଛି କାମ କରିଗଲେ, ଯେତେବେଳେ ପିଲା ଛୁଆ ହେଇଯିବେ ନା, ସେତେବେଳେ ମୁଣ୍ଡରେ ବୁଦ୍ଧି ପଶବା।
ତାର ଡ୍ରେସଟା, ତାର ବ୍ଲାଉଜଟା ନିଜେ ତ ଇହାଦିନେ ସିଲେଇ ପାରବ, ନିଜର ପଇସା ଦୁଇ ପଇସା ବଞ୍ଚେଇ ପାରବ।
ମୁଣ୍ଡରେ ବୁଦ୍ଧି, ଦୁଇ ପଇସା ରୋଜଗାର କଲେ ଆମର ପିଲା ଛୁଆକେ ଭଲ ଟ୍ୟୁସନଟେ ଦେମି ବୋଲିକିରି। ବୁଝିପାରୁଛ ନା ନାଇଁ? ବଢ଼ିଆ ମାନେ କିଛି ସିଲେଇ କରବ, ଘରେ ଘରେ ବସି ଆଉ କିଛି କାମ ନଥିବା, ଛୁଆକେ ସ୍କୁଲ ପଠେଇଦେଲ, ରୋଷେଇ ଦୁଇ ଘଣ୍ଟା କରିଦେଲ, ହେଲା, ଆର ଦୁଇ ଚାରିଟା ବ୍ଲାଉଜ ଥିଲା, ତମ ଛୁଆ ପିଲାକୁ ଟ୍ୟୁସନ ଦେଇଲେ ପାଠ ପଢ଼ିବ। କେତେ ବଢ଼ିଆ ବଢ଼ିଆ ସିଲେଇ କରିଦେଲେ, କିଛି ବାଟରେ ଯିବାର ନାହିଁ।
କେନ୍ ଜିନିଷଟେ ଶିଖିଥିଲେ ନାଇଁ କେନ୍ଟା ବାଟରେ ନାଇଁ ଯାଏ ଫ୍ୟୁଚର। ମୋର ସେତିକି ଆଶା ଅଛି ଯେନ୍ଟାକି ଭଲ୍ ଗୋଟେ। ଟ୍ରେନିଂଟା ହେବ।
ଟିଫିନ୍ ବ୍ୟବସ୍ଥା ବି ହେଇଥିଲା, ଏଇଟା ଟିଫିନ୍ ବି ଦିଆ ହଉଛେ। ଆଜିର ଭିଡ଼ିଓକେ ଭଲ ଲାଗଲେ ଲାଇକ୍ ଟେ କରବେ ଆର୍ ମୋର୍ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍, ଭିଡ଼ିଓକେ ଭଲ ଲାଗଲେ ସବସ୍କ୍ରାଇବ୍ ଟିକେ କରବେ ମୋର୍ ଚ୍ୟାନେଲ୍କେ ପ୍ଲିଜ୍। ଠିକ୍ ଅଛି, ରହୁଛୁଁ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଭେଟ ପଡ଼ମା।